ଆହା ଶୁଣ ହୋ ସୁଜନେ। ଗାଁଟା ଭାରି ଭଲ ଲାଗୁଛି। କୋଉ ଗାଁ? ଆହା, କଟକ ଚୌଦ୍ଵାର ପାଖାପାଖି ଗାଁ।
ଏ ସଫା ସୁତୁରା ଏ ଗାଁ ନା ଚାଙ୍ଗୁଡ଼ିଆ।
ଆହା, ସକାଳୁ ସକାଳୁ ନନା ଝୁଲା ଅଛି ଖାଲି।
ଏ ନନା ଚାହିଁ ଅଛି କିଏ ଦାନ ଦବ
ବୋଲି, ନନା ଦାନ ଦବ ବୋଲି।
ନନା, ଆମେ ସିନା ଚାହିଁଛେ ଦାନ ମିଳିବ, କିନ୍ତୁ ଦାନ ମିଳିବ କି ନ ମିଳିବ କିଏ ଜାଣିଛି?
ଏ ଗଲା ବେଳକୁ ଦେଖୁଛ କବାଟ ଆଡେଇ ଘର ଭିତରେ ପଶି ଯାଉଛନ୍ତି, ଆଉ ଦାନ।
ଚାଲ, ଆଉ କଣ ଛାଡିଆ।
ହଉ,
ଆଜି ବିଲୁଆ ଭଳିଆ ରଡିଆ।
ଦାନ ପଛେ ନ ଦିଅନ୍ତୁ, ଲୋକଙ୍କୁ କିଛି ଭଲ ଭଲ କଥା କହିକିରି ହଁ, ଚାଲ ଯିବା, ଚାଲ।
ଧର୍ମ କଥା କହିବା। ଆଜିକାଲିକା ସମାଜରେ ଯାହା ଘଟୁଛି, ସେଇ କଥା ସବୁ କହିବା।
ବାସ୍, ଜୟ ଜଗନ୍ନାଥ।
ଆହା,
କବାଟ କିଳିଣ ସବୁ ପଶିଲେଣି ଘରେ।
ଏ ବିଲୁଆ ପରି ନନା ରାବୁଚି ଦୁଆରେ।
ଆହା, କିଏ ଅଛ ଭୁଆ ଶୁଣି ଆଳୁ ଦିଟା ଆଣ।
ଏ ଦାନ ନ ମିଳିଲେ ନନା ଖାଇବ
କଣ? ନନା ଖାଇବ ଇରେ ନନା, ଇରେ କୀର୍ତ୍ତନିଆ ଦଳ।
କଣ? ଓ
ହରିବୋଲ।
ଏ ନନା,
ଆହା, ଏଇଠି ଭାଇ ଆଇଲି। ଭଲ ଭାଇଟା ଆମର। ରହିଯା ହଁ।
ନନା। ଏ ସବୁ ଯୁବକ ଭାଇମାନେ ସବୁ ସଂକୀର୍ତ୍ତନରେ ମାତିଛନ୍ତି। ବୟସ୍କ ମାନେ ଠିଆ ହେଇଛନ୍ତି। ଆଙ୍କ ସାଙ୍ଗରେ ପଦେ ପଦେ କଥା ହବା।
ଆଉ ଗୋଟେ କଥା ନନା।
କଣ?
ଏତେ କୀର୍ତ୍ତନିଆ ଦେଖିଲେ, ଆଙ୍କ ଜାମା ଯୋଡ଼ ଦେଖୁଛ ନନାତି?
ଏ ଭାରି ବଢିଆ ହେଇଛି।
ଯାହାର ବସ୍ତ୍ର ପରିଷ୍କାର ସେ ମନ ପରିଷ୍କାର।
ହଁ, ମନ ପରିଷ୍କାର ନଥିଲେ ଦେହ ଆଉ ପରିଷ୍କାର ଲୋଡ଼ିବନି।
ଆଉ ଆଉ
ଯାହା ମନ ଅସନା ତା ଦେହ ବି ଅସନା ହେଇଯିବ।
ଆଚ୍ଛା, କଥା ହବା କାହା ସାଙ୍ଗରେ?
ଏଇଠି ଅଛନ୍ତି ଭାଇମାନେ, ଆଗେ କଥା ହବା। ଭାଇ, ମୋର ନାଁ କଣ?
ମୋ ନାଁ ସିଦ୍ଧେଶ୍ୱର ନାୟକ।
ସିଦ୍ଧେଶ୍ୱର ନାୟକ, ବୟସ କେତେ ହେଲାଣି?
ବୟସ ମୋର 62।
ଇଏ ଗାଁ ଆପଣଙ୍କର ନା ଆଉ କୋଉ ଗାଁର?
ନାଇଁ, ମୋର ଏ ପଡ଼ୋଶୀ ଗାଁ।
ଆଚ୍ଛା।
ଆମ ଘର ନିମାପଡ଼ା ଟାଙ୍ଗି ଚୌଦ୍ଵାର ଭାଗବତ ପ୍ରଚାର ସମିତିର ମୁଁ ସଭାପତି ଅଛି, ରାଜ୍ୟର ଭାଇସ୍ ପ୍ରେସିଡେଣ୍ଟ।
ନନା, ନିମାପଡ଼ା ଯାଇଥିଲେ? ନିମାପଡ଼ାର ଗୋଟେ ଚୈତନ୍ୟ ମଠ ମନେ ପଡୁଛି?
ବଡ ବଢିଆ ଗାଁ।
କେଡେ ପୁରୁଣା।
ଆଜ୍ଞା, ଭାଗବତ ପ୍ରଚାର ପ୍ରସାର ପାଇଁ କଣ କଣ ସବୁ ଆୟୋଜନ କରନ୍ତି?
ପ୍ରତ୍ୟେକ ଗାଁରେ ଭାଗବତ ପ୍ରଚାର, ଗୀତା ଭାଗବତ ସଚେତନତା ପାଇଁ ଆମର ଗୋଟିଏ ଯାଉଛି ଶାନ୍ତି ଶୋଭାଯାତ୍ରା।
ଆଚ୍ଛା।
କୀର୍ତ୍ତନ ମଣ୍ଡଳୀ ସହିତ ଆମେ ପ୍ରତ୍ୟେକ ଗାଁରେ ସଂସ୍କାର ପାଇଁକା ପ୍ରତି ଦୁଆର ଦୁଆରେ ଏବଂ ଯୋଉଠି ଭାଗବତ ଟୁଙ୍ଗି ଅଛି।
ମାସକରେ କେତେ ଥର କରନ୍ତି ଗାଁରେ?
ପ୍ରତ୍ୟେକ ମାସରେ ଗୋଟିଏ ଥର। ଆମର 354 ଖଣ୍ଡ ଗାଁ ପରିକ୍ରମା ସରିଲାଣି।
354 ଗାଁ।
ଆଜ୍ଞା।
ଆଚ୍ଛା, ଆପଣ ସେ ସଂସ୍ଥାରେ କଣ ଅଛନ୍ତି?
ମୁଁ ଟାଙ୍ଗି ଚୌଦ୍ଵାର ଭାଗବତ ପ୍ରଚାର ସମିତିର ଅଛି ସଭାପତି ଏବଂ ରାଜ୍ୟର ଭାଗବତ ପ୍ରଚାର ସମିତିର ମୁଁ ଉପାଧ୍ୟକ୍ଷ ଅଛି।
ଆଚ୍ଛା, ଭାଗବତ ପ୍ରଚାର ସମିତି କିଏ ସ୍ଥାପନା କରିଥିଲେ?
ଆମ ଅନୁଷ୍ଠାନ ମାଧ୍ୟମରେ ଆମର କେତେ ଜଣ 70 ଖଣ୍ଡ ଗାଁକୁ ନେଇ ଭାଗବତ ଅନୁଷ୍ଠାନ କରାଯାଇଛି।
ନିତ୍ୟ ଭାଗବତ ପଢା ଚାଲିଛି?
ଆଜ୍ଞା।
ପୁରୁଷ ନାରୀ ସମସ୍ତେ ମିଶିକି?
ସମସ୍ତେ।
ନାଇଁ, ଏଇ କଥା କୁହନ୍ତୁ, ଏ ଗାଁରେ କଣ କରୁଛନ୍ତି? ସମସ୍ତେ ଆଉଛନ୍ତି ନା ଆସୁନାହାନ୍ତି?
ସମସ୍ତେ ପ୍ରାୟ ଆସୁଛନ୍ତି। 3-4 ଜାଗାରେ ଆମର ଯୋଉ ଭାଗବତ ଟୁଙ୍ଗି ଅଛି, ପ୍ରତ୍ୟେକ ସନ୍ଧ୍ୟାରେ ଭାଗବତ ପାଠ କରାଯାଉଛି।
ଗୋଟାଏ ଗାଁରେ 4ଟା ଟୁଙ୍ଗି ଅଛି?
ଆଜ୍ଞା।
ତ ବଢିଆ କଥା ନନା।
ବଢିଆ କଥା।
ଏବଂ ମୁଖ୍ୟ ଯୋଉ ଭାଗବତ କୋଠ ଘର, ସମସ୍ତେ ଏକତ୍ର ସନ୍ଧ୍ୟା ସମୟରେ ହୁଅନ୍ତି। ଦୁର୍ଲଭୈବ କଥା ଲୋକେ ଶ୍ରୀମଦ ଭାଗବତ ଭାବାମୃତ କୋଟି ଜନ୍ମ ସମୁତେନ ଦଶ୍ୱାଶ୍ୱମେଧ ଯଜ୍ଞାନାମ। ଭଗବାନ ବ୍ୟାସ କହିଲେ, ଯଦି ଅଧ୍ୟାୟ ଭାଗବତ ପଢ଼ାଯାଏ ପ୍ରାରବ୍ଧ ଉଦ୍ଧାର ହେଇଯାଏ, ପରିବାର ସଂସ୍କାର ଆସେ, ନିଜ ପରିବାର ଆଉ ବିଶ୍ୱର ମଙ୍ଗଳ ହେଇଥାଏ।
କେଡ଼େ ବଡ଼ କଥା।
ହଉ, ଆପଣଙ୍କ ଦ୍ୱାରା ଏମିତି ବିଶ୍ୱର ମଙ୍ଗଳ ହଉ। ଭାଗବତ ପାଇଁ ଏତେ କାମ କରୁଛନ୍ତି, ଭାଗବତର ଦି ଚାରିଟା ଭଲ ଧାଡି ଆମକୁ ଶୁଣା, ଯୋଉ ପଦେ ପଦେ ଧାଡିରେ ପେଟ ପୁରିଯିବ।
ଆଜ୍ଞା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏମନ୍ତ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଭାଗବତ ଚିର ପୁରାତନ, ପୁଣି ନିତ୍ୟ ନୂତନ। ଆମ ଜେଜ ଅଜା କେହି ନଥିଲେ ଭାଗବତ ଥିଲା।
ଆଜ୍ଞା।
ଆମ ପୁଅ ନାତି କେହି ରହିବେନି, ଭାଗବତ ଥବ।
ଆଜ୍ଞା।
ଏ ଭାଇଙ୍କ ସାଙ୍ଗେ କଥା ହବା। ଭାଇ, ନା କଣ?
ବିଜୟବର୍ଦ୍ଧନ।
କଣ କରୁଛନ୍ତି?
ଏବେ ଆଜ୍ଞା ଏଇ ଭାଗବତ, ରାମଲୀଳା, ମୋ ଗାଁ ସାଙ୍ଗରେ ଗୋଟେ ଭଲ ସମ୍ପର୍କ।
ଆଚ୍ଛା, ରାମଲୀଳାରେ ଆପଣ କ'ଣ କରନ୍ତି ଭାଇ?
ଆଜ୍ଞା, ବହୁତ ଅତୀତରେ କରୁଥିଲି, ଅଭିନୟ କରିଥିଲି କିଛି।
ଆଚ୍ଛା।
ଏବେ କିନ୍ତୁ ଛୁଆ ସବୁ କରୁଛନ୍ତି।
ଆପଣ ଦେଖୁଛନ୍ତି?
ଅନୁଷ୍ଠାନ ଗଢି ଚଲେଇଛନ୍ତି।
ଆଜ୍ଞା, ଅନୁଷ୍ଠାନରେ ସହଯୋଗ କରୁ।
ନା, ସେ କଥା ତ ଗଲା ଅଲଗା। ପରିବାର ପୋଷଣ କ'ଣ କରୁଛନ୍ତି?
ଆଜ୍ଞା, ବେପାର ଖଣ୍ଡିଏ କରିଛି।
କି ବେପାର?
ଆଜ୍ଞା, ଇଞ୍ଜିନ ସଜଡ଼ା।
ମେସିନ, ଇଞ୍ଜିନ, ଯନ୍ତ୍ରପଟା।
ଆଜ୍ଞା।
ନନାର କୋଉଠି ଗୋଟେ ଇଞ୍ଜିନ ଖରାପ ହେଇଯାଇଛି, ପିଠି ସବୁବେଳେ ବିନ୍ଧୁଛି।
ପିଠି ଖରାପ କଣ ସେ ସଜାଡ଼ି ପାରିବେ?
ହଁ।
ନାଇଁ ବା, ତାଙ୍କର ସବୁ ଯନ୍ତ୍ରପଟା ସବୁ।
କଣ ଆଉ ସବୁ ଇଞ୍ଜିନ ଖରାପକୁ ଭଲ କରୁଛନ୍ତି?
ମୋଡା ମୋଡି ତାଙ୍କର।
ଆଉ ତମ ଇଞ୍ଜିନଟା ହେଇପାରିବନି?
ତମର ନନା କଥା
ଟିକେ ଦେଖିଲ। ଖାଲି ସେଇ ଗୋଟାଏ ଇଞ୍ଜିନ ନା ଆଉ କୋଉ ଇଞ୍ଜିନ କୋଉଠି କଣ?
ନାଇଁ, ସେଇ ପିଠିଟା, ସେ ପୁରୁଣା ପିଠି, ପୁରୁଣା ଦରଦ।
ଆପଣ ସଜାଡ଼ିଲେ ଖରାପ ହେଇଯିବ।
ହଁ ଆଜ୍ଞା, ଡାକ୍ତର ସଜାଡ଼ିବେ ତାକୁ ସେ।
ଆଚ୍ଛା ହଉ, ଆଉ ଗୋଟେ କଥା।
ଆଜ୍ଞା।
ଇଏ ଗାଁ ପାଇଁ କଣ ସବୁ ଆପଣ ସାହାଯ୍ୟ କରନ୍ତି?
ଆଜ୍ଞା 70 ବର୍ଷର ଯୋଉଠି ପରମ୍ପରା ଅଛି, ନିତ୍ୟ ଭାଗବତ ଯୋଉଠି ଅଛି, ଏଠି ଆଉ ବୁଝେଇବାକୁ ପଡ଼େନି, କିଛି ସାହାଯ୍ୟ ପଡ଼େନି। ଯାହାକୁ ଡାକିଦେଲେ, ଯେମିତି ଆପଣମାନଙ୍କ ଆଗରେ, ଏଠି ସମସ୍ତେ ସାହାଯ୍ୟରେ ହାତ ବଢ଼ାନ୍ତି।
ସବୁ ଆଧ୍ୟାତ୍ମିକବାଦୀ ଲୋକ।
ଆଜ୍ଞା।
ସେ ଯୁବକ ଭାଇକି ଦେଲ ହାତରେ ଝାଞ୍ଜ।
ନମସ୍କାର।
ଭାଇ, ମୋର ନାଁ କଣ?
ତୋଫାନ ସ୍ୱାଇଁ।
ଇଏ ସଂକୀର୍ତ୍ତନ ପରମ୍ପରାକୁ କିଏ ଡାକିକି ଆଣିଲେ?
ଡାକିକି ଆଣିନାହାନ୍ତି। ପ୍ରଥମ ବର୍ଷ କଥା ଆମର ଅଷ୍ଟପରି ହେଲା। ମାନେ ଏତେଟା ଛୁଆ ମିଶି ନଥିଲେ।
ଆଚ୍ଛା।
ଆମେ ଏମିତି ଆସିଥିଲୁ, ଗୋଟା ପ୍ରଥମ ବର୍ଷ ଆଇଲୁ, ସେଠୁ ସେକେଣ୍ଡ ବର୍ଷକୁ ମନକୁ ମାନେ ପଶିଲୁ ଆଉ।
ସମସ୍ତେ ବାହାରିଲେ ଆଉ। ଆଚ୍ଛା, କେତେ ଜଣ ଅଛ ଦଳରେ ଓଇଟା?
ଆମେ 30 ଜଣ।
ଆଚ୍ଛା, ଏଇ ଗାଁରେ ଖାଲି କୀର୍ତ୍ତନ କରୁଛ ନା ଆଉ କୋଉ ଗାଁକୁ ଯାଉଛ?
ସବୁ ଗାଁକୁ ଯାଉଛୁ।
ଆଚ୍ଛା, ଅଭ୍ୟାସ କେତେବେଳେ କେତେବେଳେ କରୁଛ?
ସବୁଦିନ ସଞ୍ଜବେଳେ।
ଆଚ୍ଛା, ବାଦ୍ୟ ବାଜିବନି?
ଆଜ୍ଞା।
ଆପଣ ନାମ ନେଇକି ଆମକୁ ଶୁଣେଇବେ।
ହଁ।
ଶୁଣାନ୍ତୁ।
ଶୁଣେଇବେ ଯେ?
ହଁ।
ଗୋଟିଏ ଗୀତ ସ୍ୱରରେ ଭଜ ନିତାଇ ଗୌର ପକେଇବେ ସେ।
ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଆଚ୍ଛା, ବେକରେ ଗୋଟା ପାନପତ୍ର ଭଳିଆ କଣ ପକେଇଛ ତମ୍ବାରେ, ଇଏ କଣ?
ଡଙ୍ଗାଟା।
ଆଜ୍ଞା, ଏ ରୁଦ୍ରାକ୍ଷ।
ଆଉ ତ ଧଳାଟା?
ଏକମୁଖୀ, ପଞ୍ଚମୁଖୀ।
କଣ ଆଉ ତମକୁ ମୁଁ କହିବି, ଇଏ ନନା କଥା କହିବି, ଶୁଣିବ?
ଆଜ୍ଞା।
ଇଏ ନନା କହିଲା ମୁଁ ରାତି ଅଧରେ ଯିବା ଆସିବା କରୁଛି, ଡରିବିନି, କଣ କରିବି? ଗାଁରେ ଜଣେ ବଡ଼ ବାପାକୁ ପରିହାସରେ କହିଲେ ଗୋଟେ ହାତୀ ଦାନ୍ତ ଆଣି ପକେଇବି।
ଆଜ୍ଞା।
ଇଏ ତା 2 ମାସ ପରେ ଗୋଟେ ଏଡ଼େ ବଡ଼ କଣ ଧରିକି ଗାଁ ଯାକ ବୁଲିଲା।
ସେଇଟା
ଏମିତି ସେଟା ହାତୀ ଦାନ୍ତ?
ନାଇଁ, ସେଟା ହାତୀ ଦାନ୍ତ।
ଆଉ ଗୋଟେ ସିମେଣ୍ଟରେ କୋଉଠୁ ତିଆରି କରି ସମ୍ଭାଳି ପାରୁନି, ଏମିତି ଏମିତି ଚାଲୁଛି।
ନାଇଁ, ଆଉ ପକଉନି, ଆଉ ପକଉନି।
ଥୋଇ ଦେଇଛ ଘରେ?
ହଁ।
ହଉ।
ଯାହା କୀର୍ତ୍ତନିଆ ଭାଇ ସବୁ ଭଲ।
ସମସ୍ତଙ୍କ ସହିତ ମିଶିଲୁ, କଥା ହେଲୁ, ବଢିଆ ଲାଗିଲା।
ହଉ।
ଯୋଉ ଭାଇ ଭାଗବତ ପାଇଁ କାମ କରୁଛନ୍ତି, ସେ ଭାଗବତର କାମ କରନ୍ତୁ, ଭାଗବତ କ୍ରିୟା ଭାରତ ବର୍ଷରେ ଆଗେଇ ଚାଲୁ, ଭାଗବତର ପ୍ରଚାର ହଉ। ନନା ଦିଅ ଭାଗବତ।
ହଉ ଭାଇ, ଏ ଗୁଆକୁ ସାଇତି ରଖିବେ ଆପଣ, ଏ ଗୁଆକୁ ସାଇତି ରଖିବେ। ଆମର ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସମସ୍ତ କୀର୍ତ୍ତନିଆ ସଦସ୍ୟ ହେଲ। ଆମେ ଏବେ ଆସିଲୁ ନନା, ଜୟ ଜଗନ୍ନାଥ ଗୋଟା ହେଇଯାଉ।
ଜୟ ଜଗନ୍ନାଥ।
ଝାଇଁ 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 ଝାଇଁ। ଏଇଠି ବର ଗଛ।
ହଁ, ଏଣେ ଓସ୍ତ ଗଛ।
ଏ ଗାଁ କେଡେ ସୁନ୍ଦର ଗାଁ।
କହନା ନନା, କେଡେ ପରିଷ୍କାର ପରିଚ୍ଛନ୍ନ।
ହଁ, ଦାନ ବି ଭଲ।
ଚାରିଆଡେ ସବୁଜିମା।
ହଁ।
ପୁଣି ଧାଡିକି ଧାଡି ଘର।
ଆହା, ଓସ୍ତଟି କନିଆ ପୁଣି ବର ଗଛ ବର।
ଏ ଅଶୋକାଷ୍ଟମୀରେ ପୁଣି ତାଙ୍କ ବାହାଘର।
ଆହା, ତାଙ୍କ ବାହାଘରେ ନନା କେତେ ଆଡମ୍ବର।
ଏ ପାଣି ପରି ଖର୍ଚ୍ଚ ହବ ହଜାରେ ହଜାର।
ହଜାର ହଜାର ଖର୍ଚ୍ଚ?
ହଁ ନନା।
ବର ଓସ୍ତ ବାହାଘର।
ବର ଓସ୍ତ ବି ବାହାଘର ହୁଏ ଓଡିଶାରେ।
ହଁ।
ବର ହବ ବର, ଓସ୍ତ ହବ କନ୍ୟା।
ହଁ, କନ୍ୟା।
ଯୋଉମାନେ ବରର ବାପା ମା ହେବେ ଆଉ କନ୍ୟାର ବାପା ମା ହେବେ, ସେମାନେ ପୁଣି ପରସ୍ପର ସମୁଦି ହେଇକି ରହିବେ।
ହଁ,
ଇଏ ପରମ୍ପରା ଓଡ଼ିଶାର କୋଣାନୁକୋଣରେ ନନା।
ଆହା, ଏ ଗାଁର ମା ମାନେ ଗଲେ ଟିକୁଆଡେ।
ଆହା, ଦାନ ଆଣି ଆସ ଟିକେ ଦୁଇ ନନା ଆଡେ।
ଆହା, ଚାଉଳ କଦଳୀ ସଙ୍ଗେ ପନି ଆଉ ପରିବା।
ଆଜି ଏ ଦାନ ଦବ ପୁଣି ଧରମଟି ଦବା।
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ମା ଆମର କେତେ ଭଲ।
ହଁ।
ହଁ, ବସ୍ତ୍ର ଦେଇଛନ୍ତି, ଘରେ ବସ୍ତ୍ର ଅଭାବ ନ ରହୁ। ମା ସାଙ୍ଗରେ, ଏଇ ମା ସାଙ୍ଗରେ କଥା ହବା। ମା ନାଁ କଣ?
ଜୟନ୍ତୀ ନାୟକ।
କେତେ ବର୍ଷ ହେଲାଣି ବାହାଘର?
18 ବର୍ଷ।
ସ୍ୱାମୀଙ୍କ ନାଁ?
ଜୟରାମ ନାୟକ।
ବାହାଇକି ଆସିଲା ବେଳୁ ସ୍ୱାମୀ କଣ କରୁଥିଲେ? ବେଉସା ତାଙ୍କର କଣ ଥିଲା?
ମେଡିକାଲରେ ଚାକିରି କରିଛନ୍ତି।
ଏଠି ଶାଶୁ ଶ୍ୱଶୁରଙ୍କୁ ନ ଜଣେଇ ସ୍ୱାମୀ ସ୍ତ୍ରୀ କେତେ ଥର ଲୁଚିକି ତମେ ତମ ବାପ ଘରକୁ ଯାଇଛ?
ନାଇଁ, କେବେ ଯାଇନି।
ଯାଇଥିବ ନା?
ନାଇଁ, ଯାଇନି।
ଏମିତି ନନା କେମିତି ହବ?
ଆଉ ନହେଲେ ପଚାର ନା, କଳିକଜିଆ କେଇଥର କରିଥିବେ?
କଳିକଜିଆ କେଇଥର ହେଇଛି?
ଏକା ଏକା ଯାଇଥିବ?
ଜମା ଯାଇନି।
ଏ ନନା, ସେ ସ୍ୱାମୀ ସ୍ତ୍ରୀ କି ସ୍ୱାମୀ ସ୍ତ୍ରୀ ଯୋଉମାନଙ୍କ ଭିତରେ ଲଢେଇ ଇଏ ବୁଢୀ ମାଉସୀ କି ଦିଅ କଥା ହବା।
ଝଗଡ଼ା ନାହିଁ। କଥା ହବା। ମା ନାଁ କଣ?
ସୁକାନ୍ତି ବର୍ଦ୍ଧନ।
ସ୍ୱାମୀ କଣ କରୁଛନ୍ତି?
ଚାଷ।
ଏବେ ପିଲାପିଲି କେଇ ଜଣ ମା?
ଗୋଟିଏ ପିଲା।
ଦାଣ୍ଡ ବାହା ନା ତୋଳା କନ୍ୟା?
ତୋଳା କନ୍ୟା।
ବାହାଘର କାନ୍ଦଣା କଣ ମା ଗାଇକି ଶୁଣେଇଲ?
ଦୁବ ବଢୁଥିଲା କାକର ଖାଇ, ମୁଁ ବଢୁଥିଲି ଅଲିଅର ହେଇ।
ଆଚ୍ଛା।
ଦୁବୁକୁ କାକର ସଇଲା ନାହିଁ, ମୋର ଅଲିଅର ରହିଲା ନାହିଁ। ଆଇଲେଣି କୁଲି ବାର ବାଙ୍କ ବୁଲି, ଧଇଲେଣି ଗୋଡ଼ ପିନ୍ଧିଲେଣି ଯୋଡ଼, ବସିଲେଣି ସିଂହ ଦରଜା ମାଡ଼ି, କୋଇନିକା ଘରୁ ନେବେ ତ ଟାଣି।
ଆଚ୍ଛା, ଆଉ ମା ଆମର ବଢିଆ ଗୀତ ଗାଇଲେ। ଆଉ ହଁ,
ଚରଣ ନନା, ଓଡ଼ିଶାର ସବୁ ଗାଁ ଗଣ୍ଡା ବୁଲିଲା ବେଳେ ଆମ ଅଭିଜ୍ଞତା ଗୋଟିଏ, ଯେତେବେଳେ ଜଣେ ମା ବାହୁନିବା ଆରମ୍ଭ କରେ, ଆଉ କିଛି ମାଙ୍କ ଆଖି ଲୁହ ଛଳଛଳ ଯୋଉ ମା ନିଜେ ବାହୁନୁଥାନ୍ତି ତାଙ୍କ ଆଖି ବି ଲୁହ ଛଳଛଳ।
ଲୁହ ଝରିଯାଏ। ଆଚ୍ଛା, ଏଇଠି ଜଣେ ଆଉ ଜଣେ ମା ଥିଲେ, ସିଏ ଗଲେ କୁଆଡେ?
ବୟସ୍କା ମା ଆଗକୁ ଆସ, ଆଗକୁ ଆସ। ମା ମୋର, ମା ମୋର ନାଁ କଣ?
ପ୍ରେମଲତା ବର୍ଦ୍ଧନ।
ମା ସ୍ୱାମୀଙ୍କ ନାଁ?
ସୂର୍ଯ୍ୟମଣି ବର୍ଦ୍ଧନ।
ବାପ ଘର କୋଉଠି?
ଶଶାପଡ଼ା।
ସ୍ୱାମୀ କଣ କରନ୍ତି?
ଓଟିଏମ୍ ଚାକିରି କରିଥିଲେ, ରିଟାୟାର୍ଡ।
ଓଟିଏମ୍ ରେ ଚାକିରି କରିଥିଲେ, ପୁଅ ଝିଅ କେତେ ଜଣ ମା?
ରିଟାୟାର୍ଡ ବସିଲେ। ଯୋଡ଼ିଏ ପୁଅ।
ଯେତେବେଳେ ବାହା ହେଇକିରି ଏ ଗାଁକୁ ଆଇଲୁ, ହଁ, ଏ ଗାଁର ଅବସ୍ଥା କେମିତି ଥିଲା?
ଚାଳ ଘର।
ଆଚ୍ଛା, ବାହା ହେଇକିରି ଆଇଲା ବେଳେ କାନ୍ଦଣା କାନ୍ଦିକିରି ଆଇଥିବ?
ନା।
କାନ୍ଦିନ, ହସି ହସିକି ଦୌଡ଼ିକି ପଳେଇ ଆଇଲ
ବାହା ହବାକୁ?
କାନ୍ଦଣା ଆସେନି, ହେ ହେଇକି ଯେମିତି ଛୁଆଙ୍କ ଭଳିଆ କାନ୍ଦିଲି।
ଆଚ୍ଛା, ସବୁ ଘର କରଣା ଶିଖିକିରି ଆଇଥିଲ ବାପ ଘରୁ?
ନା।
ଏଇଠି ସବୁ ଶିଖିଲ?
ହଁ।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦିଅ।
ମା ହାତ ଦେଖ।
ସେଇଠି ଜଣେ ମା ପୁଣି ଦାନ ଆଣିକି ଆସିଲେଣି, ତାଙ୍କ ଦାନ
ଏ ଗୁଆକୁ ସାଇତି ରଖିଦବ ମା ମାନେ, ଏ ଗୁଆକୁ ସାଇତି ରଖିଦବ। ସମସ୍ତେ ହେଲା ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ।
ନାଇଁ ନାଇଁ, ନୀଳଟା ତାଙ୍କୁ ଦିଅ, ନୀଳଟା, ନୀଳଟା, ନୀଳବର୍ଣ୍ଣ ଶୃଗାଳ ଯିଏ ସେ ନୀଳ ପିନ୍ଧୁ।
ହଉ, ନୀଳ ଦଉନା, ଦିଅ ଦିଅ। ଆଉ ମା କଖାରୁ ବାଡ଼େ ଆଣିଛି ଆଉ।
ହଁ।
ହଉ ହଉ, ଆଣ।
ଏ ପୁଣି ଦାନ ଆସିଗଲା।
ଏ ନନା, ମୁଗ ମୁଗର।
ଏଇଠି ମା ମାନେ ସରଧାରେ ଆଣିଲେଣି। ହଁ ନନା, ଟିକେ ଟିକେ ପାଇଦବା ଏଇଠି।
ଖାଇଦିଅ।
ହଁ,
ସମସ୍ତଙ୍କର ମଙ୍ଗଳ ହଉ। ନନା, ସେ ବୁଢୀକି ଦେଖୁଛ?
ଏ ନନା କୁହନା,
ମଲା ଗଲା ସମୟ ହେଲାଣି, ସେ ବୁଢୀ ଚଢିଛି,
ତଥାପି ଲୋଭ ଛାଡୁନାହିଁ, ଯାଇ ସଜନା ଡାଳ ଉପରେ ବଇଛି।
ଆହା, ବୁଢୀ ଚଢି ଅଛି ଦେଖ ସଜନା ଗଛରେ,
ଏ ସମ୍ବାଳୁଆ ପଡିଲା ତା ଚେପେଟା ନା କରେ।
ଆହା, ଅସି କାଳେ ମସି ହଉ ଏମିତି ତ ଲୋଭ,
ମଲା ବେଳେ କିଏ ବୁଢୀ କଣ ଲୋ ନବ, ବୁଢୀ
କଣ ଲୋ ନବ।
ବୁଢୀ ଏଯାଏଁ ବୁଝୁନାହିଁ ଇରେ, ମଲା ବେଳେ କିଏ କଣ ନେଇକି ଯିବ, କିଏ ନେଲାଣି ନା ନବ।
ହଁ, ଏଇ ନନା, ଇଏ କଣ ଲେଖା ହେଇଛି?
ତଥାପି ବୁଢୀ ଲୋଭ। ଲେଖା ହେଇଛି ସ୍ୱାଗତମ।
ହଁ, ଚରଣ ସରତା।
ହଁ, ନାଇଁ, ଲେଖା ହେଇଛି ନନା ଚରଣ ମରଣ, ଆଉ ଗୋଟା କଣ, ମୋ ନନା ମରିବନି, ଇଏ ଜାଣିନାହାନ୍ତି ଲେଖିଛନ୍ତି।
ସରତା ନନା।
ଦେଖୁନ, ହେଇ ଲେଖା ହେଇଛି ଏଇ ଚରଣ, ହେଇ ଦେଖ, ଏଇଠି ଦେଖ, ଏଇ ମ ର ଅଣ।
ଓହୋ, ମୋ ତଳ ବାଡିଟାକୁ ନୁଚେଇ ଦଉଛୁ ଆଉ ପାଟି କରନା। ଏଇଠି କେତେ ସୁନ୍ଦର ମୁରୁଜ ପଡିଛି। ଏଇ ଭାଇମାନେ କଣ ଗାମୁଛା ଧରି ଆଣ ଆଣ
ଆଣ ଆଣ ଆଣ ଆଣ ଆଣ। ଆହା, ହଉ ହଉ ହଉ,
ଭଲ ହେଇଛି ଗାମୁଛା, ମଙ୍ଗଳ ହଉ, କଲ୍ୟାଣ
ଆଜ୍ଞା। ମହାପ୍ରଭୁ ଆପଣଙ୍କ କାହା ଘରେ ବସ୍ତ୍ର ଅଭାବ ନ ରଖ।
ହେଇଛି ମା ଆମର ଫୁଲମାଳ।
ଏଇ କୁନି ଝିଅ ମୋର ଫୁଲ ହାର ଆଣିକି ଆସିଲାଣି।
ଆଚ୍ଛା,
ମା ମହାଲକ୍ଷ୍ମୀ ଲୋ ମା, ତୁ କୃପା ରଖିଥିବୁ କୁନି ଝିଅ ଉପରେ ଲୋ ମା। ଆହା,
ଆଚ୍ଛା ହଉ, ମୁରୁଜ କିଏ ପକେଇଛନ୍ତି? କିଏ କିଏ? ଆଚ୍ଛା, ଏଇ ମା ଆଗରେ ସାଙ୍ଗରେ ଆଗ କଥା ହବା। ମା ନାଁ କଣ?
ସୁଷମା ବେଉରା।
ଇଏ ଶାଶୁ ଘର ନା ବାପ ଘର?
ଶାଶୁ ଘର ବାପ ଘର ଉଭୟ।
କଳି କଜିଆ କେତେ ଥର କରିଛ ଜୁଆଇଁ ସାଙ୍ଗରେ?
ନାଇଁ, କିଛି ନାଇଁ।
ଏବେ ବି କଳି କଜିଆ ନାହିଁ? ପୁଅ ଝିଅ କେତୋଟି?
ପୁଅ ଗୋଟିଏ, ଝିଅ ଗୋଟିଏ।
ମୁରୁଜ କିଏ ପକେଇଛି?
ଆମେ ଦି ଜଣ ପକେଇଛୁ।
ଦି ଜଣ ମାନେ ସେ ଝିଅ ଆପଣଙ୍କର କଣ ହଏ?
ନାତୁଣୀ।
ଓ ହେଇ ନନା, ଆଇ ନାତୁଣୀ ମିଶିକି ମୁରୁଜ ସାର ଦେଇଛନ୍ତି।
ଆଚ୍ଛା, ମୁରୁଜ ପକା କୋଉଠି ଶିଖିଲ ଆଗ?
ନା, ଏମିତି ଘରୁ ଶିଖିଛି ସମସ୍ତେ।
କୋଉ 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 ପର୍ବରେ ପକାଅ?
ପଞ୍ଚୁକ।
ଆଉ କେତେବେଳେ?
ମାଣବସା।
ମାଣବସା ବହି ମନେ ଅଛି?
ହଁ, ଅଳ୍ପ ଟିକେ ମନେ ଅଛି।
ଯାହା ମନେ ଅଛି ପଦେ ଅଧେ ଗାଇଦେଲେ ଦେଖିବା।
ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଆଚ୍ଛା ମା, ଆଉ ଗୋଟେ କଥା ନନା ରୁହ। ମା ଲୋ, ଲକ୍ଷ୍ମୀ ପୁରାଣ ବହି କିଏ ଲେଖିଛି?
ବଳରାମ ଦାସ।
ମା ମୋର ଠିକ ଜାଣି। ଆଚ୍ଛା, ସେ କୁନି ଝିଅ ପାଖକୁ ଯିବା। ଝିଅ ମୋର ନାଁ କଣ?
ସୁଚିସ୍ମିତା ସାହୁ।
ଇରେ ନନା, କଣ ଛୁଞ୍ଚି ସୂତା ସାହୁ?
ନାଇଁ ନନା।
ଆଉ?
ସୁଚିସ୍ମିତା।
ମତେ ଶୁଭିଲା ଛୁଞ୍ଚି ସୂତା ସାହୁ।
ତମକୁ ତ ସବୁ ଶୁଭୁଛି ନନା ଆଜିକାଲି। କଣ କରୁଛ?
ସିଟି କରୁଛି।
ଆଗକୁ ଶିକ୍ଷୟିତ୍ରୀ ହବ। କାହିଁକି ଭାବିଲ? ଏତେ ବାଟ ଥିଲା, ଶିକ୍ଷୟିତ୍ରୀ ହବାକୁ କାହିଁ ମନ କଲ?
ମୋ ମା ଟିଚର ଅଛନ୍ତି, ସେଥିପାଇଁ।
ଇଏ ମୁରୁଜ ପକେଇବା କିଏ ଶିଖେଇଲା?
ମନକୁ।
ନା ନା, ଆଜିକାଲି ଗୋଟେ ମୋବାଇଲରେ କଣ ଅଛି ଯନ୍ତ୍ର।
ହଁ।
ବୁଝିଲ?
ହଁ ବା।
ସେଇ ଯନ୍ତ୍ର ଭିତରୁ ଯିଏ ଯାହା ଚାହିଁବ ଶିଖିଯିବ।
ସେ ବାହାରି ଯାଉଛି। ସେ ପରା କହନ୍ତି ତାକୁ ଇଣ୍ଟରନେଟ।
ସେଇ ସେଇ ନନା ସବୁ ଶିଖେଇ ଦଉଛି।
ହଁ।
ହଉ ଝିଅ, କଥା ହେଲୁ, ଭଲ ଲାଗିଲା।
ହଉ।
ଶିକ୍ଷୟିତ୍ରୀ ହୁଅ, ଦେଶର ଛାତ୍ରମାନଙ୍କୁ ତିଆରି କର, ଭଲ ବାଟରେ ନିଅ, ନୀତି ଆଦର୍ଶରେ ଗଢ। ଏଇଠି ଆଉ ଜଣେ ମା ଅଛନ୍ତି, କଥା ହବା।
ମା ନାଁ କଣ?
ରଶ୍ମିତା ଚରଣ।
ଏ ଭୁଲ ଦେଖିଲ ନା, ନାଁ ବି ଭୁଲ କହୁଛନ୍ତି। ରଶ୍ମିତା ଚରଣ ନନା।
କହିଲେ ରଶ୍ମିତା ଚରଣ ନନା।
ନନା ଛାଡ଼ିଗଲେ।
ମାଲୋ, ନାଁ କଣ?
ରଶ୍ମିତା ଚରଣ।
ଚରଣ ବୋଲି ଗୋଟେ ସାଙ୍ଗିଆ ବି ଅଛି।
ଆଜ୍ଞା।
କଣ କରନ୍ତି?
ବହୁତ ପ୍ରକାର କାମ କରେ।
କଣ କଣ କରନ୍ତି?
ଗାଁର ଆଉ ଏରିଆର ସେବା କରେ ଲୋକମାନଙ୍କର। ସେବା କହିଲେ ଲୋକମାନଙ୍କର ଆମର ଯେଉଁ ଗ୍ରୁପ୍, SHG group ଅଛି, ସେମାନଙ୍କର ଖାତା ପତ୍ର ଲେଖେ, ସେମାନେ କେମିତି ଆଗକୁ ଯିବେ ସେମାନଙ୍କୁ ବତାଏ। ଆଉ ବ୍ଲକ ତରଫରୁ ଟ୍ରେନିଂ ଦିଏ। ଆମର ଏବେ ଯେଉଁ ସାନିଟେସନ ପ୍ରୋଗ୍ରାମ ଚାଲିଛି, ସେଠି କୟଳପଡ଼ା ପଞ୍ଚାୟତରେ ମୋତେ ଦାୟିତ୍ୱ ଦେଇଛନ୍ତି।
କଣ କଣ ସବୁ କର?
ପାଇଖାନା ତିଆରି କେମିତି ହବ, ଲୋକମାନେ କେମିତି ମାନେ ସେଟାକୁ ପରିଷ୍କାର ରଖିବେ, ନିଜେ ସେଠିକି ମଳତ୍ୟାଗ କରିବାକୁ ଯିବେ, ବାହାରକୁ ଯିବେନି, ସେସବୁ ଲୋକମାନଙ୍କୁ ବୁଝାଏ।
ଆପଣଙ୍କ ଗାଁରେ ସବୁ ଘରେ ପାଇଖାନା ଅଛି?
ସବୁ ଘରେ ଅଛି। ଆଉ ଏବେ ସବୁ ଯୋଉ ଅଲଗା ଅଲଗା ଭାଇମାନେ ହେଇଯାଇଛନ୍ତି, କିଛି ହେଇନି। ଏବେ ସବୁ ପ୍ରୋଗ୍ରାମ ଦିଆ ହେଇଯାଇଛି।
ପୁରା ଗାଁକୁ ପରିମଳ ପୂର୍ଣ୍ଣ ଗାଁଟେ କରିଦେବେ।
ଆଜ୍ଞା।
ପରିମଳ ହଉ, ଭଗବାନ କରନ୍ତୁ। ଏତେ ଲୋକଙ୍କର ସେବା କରିଛନ୍ତି। ଯିଏ ସମସ୍ତଙ୍କର ସେବିକା ହେଇ ରହେ, ଈଶ୍ୱର ତାର ସେବକ ପାଲଟି ଯାଏ। ଭଗବାନ ଆପଣଙ୍କୁ, ଆପଣଙ୍କ ପିଲାଙ୍କୁ, ସ୍ୱାମୀଙ୍କୁ ସକଳ ସୁଖ ଦିଅନ୍ତୁ। ମହାପ୍ରଭୁ, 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 ମଣିମା, ମଣିମା। ନନା, ଇଏ ଏଗୁଡ଼ା ତମେ ନିଅ ନା, ତମର ପନିପରିବା ଭାରି ପ୍ରିୟ, ନିଅ।
ଗୋଟା ଗୋଟାଏ ରଖିଛ।
ଇଏ ନୁହଁ ନନା, ମୁଁ ଆକୁ ରଖିଛି, ମୁଁ କଣ ଖାଇବି?
ଆଉ?
ଆକୁ ଜାଗୁଳାଇଙ୍କ ପାଖରେ ଭୋଗ ଲଗେଇବି ନା ଆଉ। ତମ ଭଳିଆ କଣ ସବୁ ମୋରି ପେଟରେ ପଶିବ?
ଇରେ ନନା, ଖାଇଦବା, ଭୋଗ ଲଗେଇନି ପରେ।
ମୁଁ କୋଉଦିନ ଖାଏ ନା। ନାଇଁ ନାଇଁ, ଇଏ ଭୋଗ ଆକୁ ଛି ବ୍ରହ୍ମରେ ଲାଗି ହବ ନନା, ମୁଣ୍ଡରେ ମାର। ହଁ, ଆକୁ ଲୋଭ କର ନା।
ଏ ଗୁଆକୁ ସାଇତି ରଖିବେ। ଆସ କୁନି ଝିଅ, ଯେତେ ଦିନ ଯାକେ ଥବ ଏ ଗୁଆକୁ ସାଇତି ରଖିବ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟା ସଦସ୍ୟା।
ହଁ ହଉ ନନା, ଚାଲ ଯିବା, ଚାଲ। ନାଇଁ, ଇଏ ଜାଗୁଳାଇଙ୍କ ଭୋଗ ନନା, ମୁଣ୍ଡରେ ମାର। ଛି, ଲୋଭ କରନ୍ତୁନି, ବ୍ରହ୍ମ ବ୍ରହ୍ମ ଚିଜ। ନନା ଚାଲ ଆଗକୁ। ନା ନା, ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ଖାଇବନି ନନା।
ଆହା, ମୋହ ମାୟା ସଂସାରରେ କେ ନୁହେଁ କାହାରି,
ମିଛରେ କହୁଛୁ ସବୁ ମୋରି ମୋରି।
ଆହା, ମରିଗଲେ ବୁଢା ତୋର ନାମ ଯିବ ବୁଢୀ।
ଏ ଟଙ୍କା ପାଇଁ ହଉ ମିଛେ କାମୁଡା କାମୁଡି
ନନା, କାମୁଡା କାମୁଡି।
ନନା।
ହଁ।
ମଣିଷ କେତେ ମୋହରେ ଏଠି ବଞ୍ଚିଛି।
ହଁ।
ମୋ ପୁଅ, ମୋ ଘର, ମୋ ସଂସାର, ମୋ ପରିବାର, ମୋ କୋଠାବାଡି, ମୋ ଧାନ ଗଦା, ମୋ ଟଙ୍କା।
ମୋ ଧନ,
ନନା ମରିକି ପଡିଥିବୁ, ବଡ ବୋହୂ ଡାକି ପୁଅକୁ କହିବ ବାପାଙ୍କ ହାତରେ ସୁନା ମୁଦି ଅଛି କାଢି ଆଣ।
କେହି ପଚାରିବେ?
ପୁଅ ଯାଇକି କାଢିବ, କାଢିକି ଆସିକି କହିବ ସ୍ତ୍ରୀ କି କହିବ ଜାଣିଲୁ ବୁଢା ମରିଛି ବୋଲି ଆଙ୍ଗୁଠି ଫୁଲିଗଲାଇ, ଆଉ ସେଇଟା ବାହାରୁନି। ନା ମରିଗଲେଣି ତ କୋଦାଳରେ ନେଇ ଚୋଟଟା ପକଉନା,
ନହେଲେ ପୁରେଇ ଦେ ପ୍ଲାସରେ କାଢି ଆଣେ।
ଦୟା ନାହିଁ।
ହଉ ଚାଲୁ।
ଏ ଦେହ ଆଜି ଅଛି କାଲିକି ନଥିବ।
ଇଆଡେ ଯିବା ନନା, ଇଆଡେ ଯିବା।
ଇଦମ ଶରୀରମ ସତସନ୍ଧି ଆହା, ହଁ ନନା, ଭାରି ସୁନ୍ଦର ମନ୍ଦିର।
ଜର୍ଜରମ। ନନା ମନ୍ଦିର ଦେଖାଗଲାଣି। ଏଇ ଦାନ ବି ଆସିଲାଣି। ଆହା, ମା ମାନେ ଆଣନ୍ତୁ ଆଣନ୍ତୁ ଆଣନ୍ତୁ।
ମା ମାନେ ଦିଅ ଦିଅ, ଦାନ ଦିଅ, ଦାନ ଦିଅ।
ଯା ହଉ, କଲ୍ୟାଣ ହଉ ସମସ୍ତଙ୍କର, ମଙ୍ଗଳ ହଉ।
ମାଉସୀ ମୋର କାଳିଆ ଚଷମା ପିନ୍ଧି ଦାନ ଆଣିକି ଆଇଛି ନନା।
ମାର ବୋଧେ ଆଖିରେ ମୋତିଆ ବିନ୍ଦୁ ହେଇତ।
ହଁ, ମାର ଆଖି ଅପରେସନ ହେଇଛି ନନା।
ହଉ ଯା, ହଁ, ଯା ଯା ମା, ଯା ଯା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।